ଶ୍ରୀକ୍ଷେତ୍ରରୁ ତୁଳସୀକ୍ଷେତ୍ର ଆସିଲା ପାଟରାକ୍ଷୀ। ପାଟରାକ୍ଷୀ ପହଞ୍ଚିଲା ଆମର ଶ୍ରୀକ୍ଷେତ୍ର ପୁରୀରୁ ତୁଳସୀ କ୍ଷେତ୍ରାଧିପତି ଶ୍ରୀ ବଳଦେବଜୀଉଙ୍କ ପାଇଁ ପାଟରାକ୍ଷୀ ଆସିଛି। ଆମ ସଂସ୍କୃତିର ଅନନ୍ୟ ପର୍ବ ହେଉଛି ପବିତ୍ର ରକ୍ଷାବନ୍ଧନ। ଏହି ଦିନରେ ସମସ୍ତ ଭଗିନୀ ତାଙ୍କର ଭାଇଙ୍କ ହାତରେ ରକ୍ଷାବନ୍ଧନ କରିଥାନ୍ତି। ଶ୍ରୀ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ମା ସୁଭଦ୍ରା ସେ ରକ୍ଷାବନ୍ଧନ କରିଥାନ୍ତି। ଏହି ଦିନ ମଧ୍ୟ ମହାପ୍ରଭୁ ସିଦ୍ଧ ବଳଦେବଜୀଉଙ୍କର ଜନ୍ମଦିବସ। ପୁରୀ ଶ୍ରୀକ୍ଷେତ୍ରରୁ ମା ସୁଭଦ୍ରା ପ୍ରତିବର୍ଷ ତାଙ୍କର ବଡ଼ ଭାଇ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର ଅଧିପତି ଶ୍ରୀ ବଳଦେବଜୀଉଙ୍କ ନିକଟକୁ ପାଟରାକ୍ଷୀ ପଠାଇଥାନ୍ତି। ସେହି ପରମ୍ପରା ଅନୁସାରେ ପାଟରାକ୍ଷୀ ଶୋଭାଯାତ୍ରା ସେ ମହା ଆଡ଼ମ୍ବରରେ ଶ୍ରୀକ୍ଷେତ୍ର ପୁରୀରୁ ବାହାରି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ସେ ଗୁରୁବାର ପହଞ୍ଚିଥିଲା ଏବଂ ପ୍ରତିବର୍ଷ ଶ୍ରୀ ଜଗନ୍ନାଥ ପାଟସେବା ବିକାଶ ପରିଷଦ ପକ୍ଷରୁ ଏଇ ଯେଉଁ ଭବ୍ୟ ଆୟୋଜନ କରାଯାଇଥାଏ। ତୁଳସୀ କ୍ଷେତ୍ରାଧିପତିଙ୍କ ନିକଟକୁ ଆସିଥିବା ଏଇ ଯେଉଁ ପାଟରାକ୍ଷୀ କେନ୍ଦ୍ରାପଡ଼ା ସହରର ତିନିମୁହାଣୀ ଛକରେ ପହଞ୍ଚିବା ପରେ ସେଇ ପାଟରାକ୍ଷୀକୁ ସହରର ସମସ୍ତ ସ୍ଥାନରେ ତାକୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଥିଲା। ଚଳିତ ବର୍ଷ ପରିଷଦର ଆନ୍ତର୍ଜାତିକ ସଭାପତି ତଥା ମା ସୁଭଦ୍ରାଙ୍କର ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର ସେ ପାଟସେବା ସଂଘ ପକ୍ଷରୁ ସୁରେଶ କୁମାର ପାଣିଗ୍ରାହୀ, ହିମାଂଶୁ ଶେଖର ସାହୁ, ବିଜୟ ପୃଷ୍ଟି, ଶୁଭେନ୍ଦୁ ସାହୁ, ଦୁର୍ଗାଚରଣ ବେହେରା, ରାଜ୍ୟ ସଭାପତି ଆଶିଷ ସାହୁ, କାର୍ଯ୍ୟକାରୀ ସଭାପତି ବିଭୁପ୍ରସାଦ ପୃଷ୍ଟି ଏବଂ ଅନ୍ୟ ସଦସ୍ୟଙ୍କ ଦ୍ୱାରା ଆସିଥିବା ଏଇ ଯେଉଁ ରାକ୍ଷୀକୁ ସିଦ୍ଧ ବଳଦେବଜୀଉ ଦେବୋତ୍ତର ସଂସ୍ଥା ଏବଂ ବଳଦେବ ସେନା ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ମନ୍ଦିର ଦେବୋତ୍ତର କାର୍ଯ୍ୟନିର୍ବାହୀ ଅଧିକାରୀ ବଳଭଦ୍ର ପତ୍ରୀ, ତାପରେ ଟ୍ରଷ୍ଟ ବୋର୍ଡ ସଦସ୍ୟ ଧୀରେନ ସାହୁ, ହୃଷିକେଶ ରଥ, ସେବକ ଟ୍ରଷ୍ଟି ନୃସିଂହ ପ୍ରସାଦ ପତ୍ରୀ, ସୁପରଭାଇଜର ନୃସିଂହ ଚରଣ ପତ୍ରୀ ଏବଂ ଜ୍ୟୋତିରଞ୍ଜନ ପତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ମା ସୁଭଦ୍ରାଙ୍କର ବାଡ଼ଗ୍ରାହୀ ଧୀରେନ୍ଦ୍ର ମହାପାତ୍ର ସେ ପାଟରାକ୍ଷୀକୁ ବଡ଼ପଣ୍ଡା ମାଧବ ଚନ୍ଦ୍ର ପତ୍ରୀଙ୍କୁ ପ୍ରଦାନ କରିଥିଲେ। ଆଉ 9 ଜୁଲାଇ ଶ୍ରାବଣ ପୂର୍ଣ୍ଣିମା ଶନିବାର ଦିନ ରକ୍ଷାବନ୍ଧନ ଏବଂ ଶ୍ରୀ ବଳଦେବଜୀଉଙ୍କର ତାଙ୍କର ଜନ୍ମ ଉତ୍ସବରେ ଶ୍ରୀଜୀଉଙ୍କୁ ଏଇ ଯେଉଁ ପାଟରାକ୍ଷୀ ଲାଗି କରାଯାଇଥିଲା। ବଳଦେବ ସେନା ପକ୍ଷରୁ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ପାଟରାକ୍ଷୀ ଶୋଭାଯାତ୍ରାରେ ଆସିଥିବା ଭକ୍ତବୃନ୍ଦଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ପାରମ୍ପରିକ ବାଦ୍ୟ ଏବଂ ଘଣ୍ଟି ଘଣ୍ଟାର ଆୟୋଜନ ମଧ୍ୟ କରାଯାଇ ଯାତ୍ରାର ନିବାସରୁ ଶ୍ରୀ ବଳଦେବଜୀଉଙ୍କର ସିଂହଦ୍ୱାର ନିକଟକୁ ପାଛୋଟି ନିଆଯାଇଥିଲା। ତେବେ ବରିଷ୍ଠ ଦଇତାପତି ମା ସୁଭଦ୍ରାଙ୍କର ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର ଏବଂ ଅନ୍ୟ ସଦସ୍ୟଙ୍କୁ ଉତ୍ତରୀୟ ଏବଂ ପୁଷ୍ପମାଲ୍ୟ ପ୍ରଦାନ କରାଯାଇଥିଲା। ଆମ ସଂସ୍କୃତି ଏବଂ ପରମ୍ପରାକୁ ଉଜ୍ଜୀବିତ ରଖିବା ସ୍ୱରୂପ ପୁରୀ ସେବାୟତଙ୍କ ପକ୍ଷରୁ ବଳଦେବ ସେନାକୁ ଶ୍ରୀ ମହାପ୍ରସାଦ ଏବଂ ରାକ୍ଷୀ ପ୍ରଦାନ କରାଯାଇଥିଲା। ଏହି ସମୟରେ ସେନାର ସଭାପତି ପପୁନ କୁମାର ସ୍ୱାଇଁ, ସମ୍ପାଦକ ଅମର ବାରିକ, ଉପସଭାପତି ନିରଞ୍ଜନ ସୁଆର, ଉପଦେଷ୍ଟା ନିରଞ୍ଜନ ମେକାପ, ଗଗନ ବିହାରୀ ମନ୍ତ୍ରୀ, ସଦସ୍ୟ ହିମାଂଶୁ ରାଉତ, ଅନିଲ ସୁତାର, ରମେଶ ବେହେରା, ଆଶୁତୋଷ ପଣ୍ଡା ଏବଂ ଅନ୍ୟାନ୍ୟ ମାନେ ସେମାନେ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟର ସେମାନେ ସମ୍ପାଦନ ମଧ୍ୟ କରିଥିଲେ।